ପିଇସା ଶୋଇଛନ୍ତି। ଇଏ ହେଉଛି ଆମର ହରକଳି। କୁଆଡ଼େ ଯିବୁ ଲୋ? ଗାଡ଼ି ଧରି ଖେଳୁଛି। ମୋ ବୋଉ କ'ଣ କରୁଛି ସେଇ।
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ବହୁତ ଭଲରେ ଅଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ବାଟ ପହଞ୍ଚି ପାରିଛି। ତେଣୁ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ଆଇସାଙ୍କ ମାମୁଁ ଘରୁ। ତେଣୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସଦାବେଳେ ମୋ ଉପରେ ଏମିତି ଥାଉ, ଆଉ ମୋ ଉପରେ ନୁହେଁ, ଏବେ ଆପଣମାନଙ୍କ ଆଇସା ଉପରେ ବି ଥାଉ। ତେଣୁ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନଙ୍କ ଭିଡ଼ିଓ ପସନ୍ଦ ନ ଆସିବ, ନିହାତି ସେମାନେ ସ୍କିପ୍ କରିନେବେ। ଆଉ ଯେଉଁମାନଙ୍କର ପସନ୍ଦ ଆସିବ, ନିହାତି ସେମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ଆଇସାଙ୍କ ମାମୁଁ ଘରୁ। ରହିଲି, ଜୟ ଜଗନ୍ନାଥ।
ହଉଛି ବଦମାସ। ହେ, ମୋ ବୋଉ ଖେଳେଇବ ତାଙ୍କୁ, ତାଙ୍କୁ ଖେଳ ଶିଖଉଛୁ। ମୋ ବୋଉ କାଲି ଯାଇଲୁ ଶିବ ପାର୍ବତୀ ବାହା ଦେଖତେ, କ'ଣ ଦେଖିଲୁ?
ପାର୍ବତୀ ବାହା ଦେଖିବି, ସେ ବର କନ୍ୟା ଦେଖିକି ପଳେଇ ଆଇଲି। ବାହା ରାତି ପାଇଯିବ।
ଖାଲି ଝିଅ ପଟରୁ ଯାଇଥିଲୁ ନା ପୁଅ ପଟରୁ ଯାଇଥିଲୁ?
ମୁଁ ଝିଅ ପଟୁ ଯାଇଛି।
ଝିଅ ପଟରୁ?
କନ୍ୟା ପଟୁ ଯାଇଛି, ଝିଅ ଜୋଇଁ ବର ପଟୁ ଯାଇଛି।
ହଁ, ଆମେ ଯାଇଲୁ ପୁଅ ପଟରୁ।
ଶାଶୁ ବୋହୂ ଯାଇଛେ କନ୍ୟା ପଟୁ, ଶାଶୁ ବୋହୂ, ନାତୁଣୀ, ନାତି ତିନିଟା।
ଆମେ ଯାଇଲୁ ଝିଅ ପଟରୁ, ତା ପୁଅ ପଟରୁ। ଆମେ ଯାଇଲୁ ପୁଅ ପଟରୁ, ଆମେ ହେଲେ ଶିବ ପଟରୁ। ଆଇସା ମା ଯାଇଲେ ଶିବ ପଟରୁ ଯାଇଥିଲା ନା। ଶୀତଳ ଷଷ୍ଠୀ ଦେଖିବା ପାଇଁ ଯାଇଥିଲେ ସବୁ। ହଁ, ଆମ୍ବ ଖାଇବାର ଆଇସା ମା। ଝିଅର ପଟରୁ ଉପାସ ରୁହନ୍ତି, ଖାଆନ୍ତିନି। ବରଯାତ୍ରୀ ମାନେ ଖାଆନ୍ତି। ଆମ୍ବ ବାହାରିବ ଆଇସା ମା ପିଠିର ବଡ଼ ବଡ଼ ବଥ ବାହାରିବେ। ସମସ୍ତେ ଫ୍ରେଣ୍ଡ ମାନେ ଦେଖିବେ, ଆଇସା ଖାଉଛି ଆମ୍ବ, ତାର ବାହାରିବ ବଥ।
ଆଉ ନାଚି ପାରିବୁ ଆମ୍ବ ତ ବାହାରିବ।
ନାଚିଲା ବେଳକୁ ସବୁ ଆମ୍ବ ତ ସବୁ।
ସିଝା ଚାଲିଛି ପୋଇ, ବୁଟ ଡାଲି, ମାଛ ସହିତ ଛେଞ୍ଚଡ଼ା ହବ। ଆଉ ଏଠି ଅଛି ଚିକେନ୍, ହେଉଛି ଚିକେନ୍। ଏ ଚିକେନ୍ ଦାୟିତ୍ୱଟା ହେଉଛି ମୋର, ଆଉ ପୋଇ ଶାଗ ଛେଞ୍ଚଡ଼ାଟା ହେଉଛି ତା ମାଇଁର ଦାୟିତ୍ୱ, ମାନେ ଆମ ରୂପାଲିର ଦାୟିତ୍ୱ। ଆମ ରୂପାଲି ହାତ ତିଆରି ଯେ ଖାଇବ, ସେ ଆମ ଘରୁ ପଳେଇ ଆସ। ମସଲା ପାଇଁ ଚାଲିଛି ପିଆଜ, ରସୁଣ, ବୁଟ ଡାଲି ଅଛି। ଚେଚୁଛି ଆଇସା।
ଧୂଆଁ ହଉଛି।
ଇଏ ଆମର ରୂପାଲି, ଏଇ ଲୋକଟି ନାଁ ହେଉଛି ରୂପାଲି। ଇଏ ରାନ୍ଧିବାରି ପୋଇ ଶାଗ ଛେଞ୍ଚଡ଼ା, ମାଛ ମୁଣ୍ଡ ପକେଇକି। କି ମାଛ କନା? ପୁରୁଣା ମାଛ ନା? ପୁରୁଣା ମାଛ, ତା ବିହନ ରଖିଛନ୍ତି। ଭାକୁର। ମୁଁ ଆସିବା ଆଗରୁ ଭାକୁର ଆଣିକି କିଣି ସାରିଛନ୍ତି, ଚିକେନ୍ ବି ଆଣି ସାରିଥିଲେ। ଆଜି ନଣନ୍ଦ ଭାଉଜ ରୋଷେଇ କରିବା। ଭାଇ ତ ବାହିରେ ରହିଲା, ଆଉ ଆମେ ରୋଷେଇ କରିକି ଖାଇଦେଇକି ଭାଇକି ଦେଖେଇଦେବା ନା। ଏଠି ଆଇସା ମା ଚଲେଇଛି ଆଳୁ କାଟୁ ତା ମାଇଁ ସାଙ୍ଗର କାଟୁଛୁ। ଏଇ ରୀତିକା କାମ କରୁଛୁ। ରୀତିକା, ରୀତିକା, ତମକୁ କହିଛନ୍ତି କାମ କରତେ? କିଏ ସେ କହିଛି? ଦେଇ କହିଲା କାମ କରତେ। ହାଇ ରେ, କେ ଦେଇବେ? ତମ ଆଇସା ଦେଇନା? ଆମର ଗରିବ ଘର, ଆମର ଭିଡ଼ିଓ ସେଥିପାଇଁ ଟିକେ ଟିକେ କଲେ ଦେଖେଇଲେ ନା।
ବଡ଼ ଲୋକିଆ ଯିଏ, ତାଙ୍କର ଗ୍ୟାସ୍ରୁ ରାନ୍ଧିକି ଖାଇବେ। ଆମର ଗରିବ ଲୋକ, ସେଥି ଆମର ଚୁଲିରେ ରୋଷେଇ କରିକି ଖାଇବୁ।
ଚୁଲିରେ ରାନ୍ଧିଲେ ବେଷ୍ଟ ଜାଣିଲ।
ଚୁଲି ରନ୍ଧା କିନ୍ତୁ ବଡ଼ ଟେଷ୍ଟ ଲାଗେ ସବୁ କଥାର। ଚିକେନ୍ ରାନ୍ଧ, ମାଛ ରାନ୍ଧ।
ଶୀଘ୍ର ହେଇଯିବ।
ଯିଏ ଚୁଲି ରନ୍ଧା ଖାଇଛ, ନିହାତି କମେଣ୍ଟ ଦେଇକି ଜଣେଇବେ, ଚୁଲି ରନ୍ଧା ଆଉ ଗ୍ୟାସ୍ ରନ୍ଧା ଭିତରେ କ'ଣ ଫରକ ଅଛି। ଆମର ଚୁଲି ରନ୍ଧା ଟିକେ ବେଶୀ ପସନ୍ଦ କରନ୍ତି ସମସ୍ତେ, ଗାଁ ଗହଳି ଲୋକ ଆମେ।
ଆଳୁ କାଟୁଛି।
ଦେଖ, ଆମ କୁନି ଝିଅ କେରମ କାମ କରୁଛୁ। ଆଙ୍କ ନାଁ ହେଲା ରୀତିକା।
ଆଳୁ କାଟୁଛି, ଆଳୁ ଆଳୁ।
ଆସିଲା କେଳା ହେଇକି
କିଲୋ ରହିଯିବ।
ହବ ନା, ମୁଁ ଜାଣିନାହିଁ।
ବିହନ ହେଠି ଅଛି, ଦେଖ ବିହନ।
ଇଏ ଆମର ହିରୋଇନ ରୀତିକା। ରୀତିକା, ହାଏ କୁହ।
ଦେଖ, ବିହନ ଅଛି ଆମର, ଦେଖ, ଦେଖୁନା ରେ, ବିହନ ଅଛି।
ଆମର ତ ଗରିବ ଘର ନା, ଆମେ ଧନୀ। ଆଇସା ମା ଛେଚି ପକଉଛନ୍ତି ତା ମାଇଁ। ଓହୋ, ଇଏ ବିହନ। ଆମ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। କହିଦେଲ ଟିକେ ଆଇସା ମା। ଆଚ୍ଛା, ପିଆଜ ଆସିଗଲା। ଏଇ ଆମର ଭଜା ହେଲା, ତାପରେ ଛେଞ୍ଚଡ଼ା ହବ। ଆଉ ଗୋଟେ ଆମ୍ବ ଖାଉଛି, କେନ ହେଇଛି, ଆମ୍ବ ଖାଉଛି। ରଙ୍ଗୁଲୁ, କ'ଣ ଖାଉଛୁ? ଆମ୍ବ। କେଣ ଲାଗୁଛୁ ମାଛ ବିହନ ବଡ଼ା? ଆମର ଆଳୁ ଭଜା ହେଲା ତେଲର, ଆଉ ଖିଆ ବି ଚାଲିଛି। ଦେଖ, ଖାଉଛନ୍ତି ସବୁ। ଆର ସରିଗଲାଣି, ଖାଇଛି। ସେଟା କ'ଣ ନଙ୍ଗୁଳୁ ବଇକି ଏଇଲ ନଙ୍ଗୁଳୁ।
ନାଟା ପାଣି ପକେଇ। ଏଇଟା ନେଇଯାଉ, ମୁଁ ଭଜା ଭାଜି ରଖିଦେବି। ମୁଁ ଝାଳ ମରିଗଲିଣି।
ବହୁତ ଝାଳର କ'ଣ ହେଲୁଣି?
ମରିଗଲିଣି।
ବହୁତ ଛତୁ ରାନ୍ଧିଛୁ ନା?
ହଁ।
ବହୁତ
ଛତୁ, ଆଳୁ, ବିଲାତି ଦେଇକି ତାକୁ କରିଛି।
ବୋଉ କେତେ ଝାଳ ବାପା।
ମା।
ସେ ଘର ଭିତରେ ରାନ୍ଧୁଛି।
ଉଠି ପାରୁନି କହୁଛୁ।
ସେ ହେଠି ରୋଷେଇ କରୁଛି, ମୋ ବୋଉ ଏଠି ରୋଷେଇ କରୁଛି। ଚିକେନ ରନ୍ଧା ହବ ଏବେ। ଚାଲ ଚିକେନ ରାନ୍ଧିବା। କରେଇ ବସେଇଛି। ଏଠି ମାଛ ଛେଞ୍ଚଡ଼ା ରନ୍ଧା ହବ। ଏଠି ବିହନ ବଡ଼ା ହେଇକି ରହିଛି, ମାଛ ଭଜା ରହିଛି, ପୋଇ ଶାଗ। ରୀତିକା ମାରିଛି ନା? ତ ଝିଅ ତାକୁ ମାରିଛି।
କଣ ମାମା, କଳା କଳା ଦେଖାଉଛି?
କାଇଁ କଳା କଳା ଦେଖାଯାଉଛି? ବ୍ରାଉନ କଲର ଦେଖାଯାଉଛି ଏଟା, ବ୍ରାଉନ କଲର।
ନହେଲେ ବିଲାତି ପକେଇ ସାରିଲଣି?
ନା ନା, ଦେଖ ମୁଁ କେମିତି ରାନ୍ଧୁଛି।
ଦେଖ।
ଫ୍ରେଣ୍ଡ ମାନଙ୍କୁ ଦେଖେଇଦିଅ ମାମା କେର। ହଳଦୀ।
ହଳଦୀ।
ପଡ଼ିଛି।
ପଡ଼ିଗଲା।
ଆଇଁଷ ହେଇଗଲା। କଳା ମାନେ କଷା ହେଉଛି। ତାପରେ ଆମେ ଦେବା
ପାଣି।
ଏ ପାଣି ମାନେ ମସଲା ପାଣି।
ମାମା, ଏବେ କ'ଣ ପକେଇଲ?
ଏବେ ହଳଦୀ ପକେଇବା।
ଲୁଣ ପକେଇ ସାରିଲଣି କି?
ହଁ, ଲୁଣ ଦେଇଥିଲି ନା।
ହଁ, ଲଙ୍କା ଗୁଣ୍ଡ?
ଦିଆ ହେଇନି, ଦିଆ ହବ।
ହଉ, ବ୍ରାଉନ କଲର ହେଇଗଲା।
ଦେଖାଯାଉଛି ତ?
ଦେଖ ଦେଖ।
ଏପଟକୁ ଆ, ଏପଟକୁ ଆ। ଆଉ
ମାମା, କଣ କରୁଛ?
ଚିକେନ ରନ୍ଧା ଉପରେ।
ଏଇଟା କଣ?
ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ବିଲାତି। ମାଇଁ ରାନ୍ଧିଲେ।
ଆଳୁ ଭଜି ଭଜା। ଆଳୁ ଭଜା ସେଠି।
ହୁଁ।
ସବୁ ସରିଲାଣି ବୋଧେ?
ହଁ, ମାଇଁ ରାନ୍ଧି ସାରିଲେଣି।
ଏ ମାଇ ରାନ୍ଧୁଛନ୍ତି ପୁଇ ଘାଣ୍ଟ ନା? ହଁ, ପୁଇ ଘାଣ୍ଟ ତ। ଆଉ ଗରମ ଭାତ ବାଲା ଦେଖିପାରୁଥିବେ।
ଦେଖା।
ଚିକେନ ପକେଇବ ମାମା।
ହୁଁ। ଏବେ ଚିକେନ ପଡ଼ିଗଲା, ହେଲା। ଚିକେନ ପକା ହବ। ଆଳୁ ଆଗରୁ ଭଜା ହେଇକି ରଖା ହେଇଛି। ଚିକେନ ଟିକେ କଷା ଆସିଲେ ଆଳୁ ପକେଇବା। ପିଇସା ଶୋଇଛନ୍ତି। ଇଏ ହେଉଛି ଆମର ହରକୋଳି। କୁଆଡ଼େ ଯିବୁ ଲୋ? ଗାଡ଼ି ଧରି ଖେଳୁଛି। ମୋ ବୋଉ କ'ଣ କରୁଛି? ହେଇ ହାଏ, ତମ ନାଁ? କୃତିରାଜ। ହଁ ନା, ଏଠି ଚିକେନ ରନ୍ଧା ଚାଲିଛି। ଚିକେନ ରନ୍ଧା ଚାଲିଛି। ଚିକେନ ଖାଇବୁ ନା? ଚିକେନ ହେଇଗଲାଣି, ଖାଇବୁ। ଆଁ ଦେଖ, ଆମ ଚିକେନ ରନ୍ଧା ସରିଗଲା। ଇଏ ହେଉଛନ୍ତି ଭାଇ ଭଉଣୀ ଦୁଇ ଜଣ, ଏ କୃତିରାଜ, ଏ ରୀତିକା।
ଏଇଟା ତ ଦେଇ। ଆରେ ମାମା, ଆଉ ଏପଟେ ଏପଟେ।
ଚୁଲି ଚିକେନ୍ କାହା କାହା ବହୁତ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ଚୁଲି ମାନେ ଚୁଲିରେ ରନ୍ଧା ହେଇଥିବା ଚିକେନଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ଚିକେନ୍ ଚୁଲିରେ ହିଁ ରାନ୍ଧିକି ଖାଏ। ଆମର ସମସ୍ତେ ଚୁଲି ଚିକେନଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଦେଖ, ଇଏ ଆମ ରୀତିକା। ଖାଇ।
ହାଏ।
କି ଚିକେନ ଖାଇବ, ଆସ।
ଚିକେନ ଖାଇବା ଆଚ୍ଛା।
ଆମ ଘରକୁ।
ଆମ ଘରକୁ, ଆମ ଘରେ।
ଆଉ ମାଛ ଛେଞ୍ଚଡ଼ା ଯେ ଖାଇବ, ମାଛ ଛେଞ୍ଚଡ଼ା
ଛେଞ୍ଚଡ଼ା
ଯେ ଖାଇବ, ଆମ ଘରକୁ ଆସ।
ଯେ ଖାଇବ, ଆମ ଘରକୁ ଆସ।
ମୋ ନାଁ ରୀତିକା।
ମୋ ନାଁ ରୀତିକା। ଲାଇକ୍ କର।
ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର। ଜୟ ଜୟ ଲେଖିଦିଅ।
ଜୟ ଜଗନ୍ନାଥ ଲେଖ।
ଜୟ ଜଗନ୍ନାଥ।
କେନ କହିଦେଲ ଜୟ ଜଗନ୍ନାଥ? ଦି ହାତ ଟେକିକି ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ମୁଁ କୁନି ଝିଅ ରୀତିକା। କୁନି ରୀତିକା।
କୁନି ରୀତିକା।
ଆଉ ମୋ ଦିଦି କି
ମୋ ଦିଦି କି ଦେଖ।
ଦେଖ। କ'ଣ କରୁଛି, କ'ଣ କରୁଛି ମୋ ଦିଦିକି ଦେଖ।
କ'ଣ କରୁଛୁ ଦିଦିକି ଦେଖ। ନାଚୁଛି କହିଦେ ଗଲି ମା, କହିଦେ ନା।
କ'ଣ ଖାଉଛୁ ମା?
ଲୁଣ ଟିକେ ଦେ, ଲୁଣ।
ଚିକେନ ଆଉ ଭାତ। ସାଇ ସାଇ କେରନା ତରକାରୀ କହିର କେର ନାଗୁଛୁ ରୀତିକା? ଏ ବାବା, ବଢ଼ିଆ। ଇଏ ଆମର ସବୁଠୁ ଛୋଟିଆ ଛୁଆ, ମୋବାଇଲ ଦେଖି ଖାଇବ। ସେ କିଏ? ତମେ କିଏ? ଆଜି କୁଟନ ଭାଇ ବାହାରିଛି। ସମସ୍ତଙ୍କ ଛୋଟିଆ ଛୁଆ, ତାପରେ ବଡ଼ ଛୁଆ, ତାପରେ ସମସ୍ତଙ୍କ ଏଇ ହଉଛୁ ବୁଢ଼ୀ ମା।
ସବୁଠୁ ବଡ଼।